ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣ ଜଣେ ପ୍ରକୃତରେ ଚାଷୀ, ତେବେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ବିଭିନ୍ନ ସାରରେ ଥିବା ଖାଦ୍ୟ ଉପାଦାନ ଅର୍ଥାତ୍ ଶତକଡ଼ା ହିସାବରେ ଆଲୋଚନା କରିବାକୁ ଯାଉଛେ। ମାନେ ସରଳ ଭାଷାରେ କହିବାକୁ ଗଲେ DAP ବା ଡାଇଆମୋନିୟମ ଫସଫେଟ୍, ୟୁରିଆ, ଗ୍ରୋମୋର, NPK ଇତ୍ୟାଦି ଭଲ ବ୍ୟବହାରକାରୀ ଉତ୍ତମ ସାରରେ କେତେ ଶତକଡ଼ା ପ୍ରତିଶତ, କେତେ ପରସେଣ୍ଟେଜରେ ଯବକ୍ଷାରଜାନ, phosphorus, potassium, calcium, magnesium, sulphur ଇତ୍ୟାଦି ରହୁଛି, ଇତ୍ୟାଦି ଉପାଦାନ ମାନେ ରହୁଛି, ଆମ୍ଭେମାନେ ଜାଣିବାଟା ବହୁତ ଜରୁରୀ, ଯାହାଫଳରେ ଉତ୍ତମ ହିସାବରେ ଫସଲକୁ ପରିଚାଳନା କରିପାରିବା ଆମେ ଏବଂ ଭଲ ଅମଳ ସହ ରୋଜଗାର ମଧ୍ୟ କରିପାରିବା। ମାନେ କେଉଁ ଷ୍ଟେଜରେ କେଉଁ ସାରଟା, କେଉଁ କମ୍ପୋନେଣ୍ଟ ଦେବା ଭଲ, ତାହା ମଧ୍ୟ ଆପଣ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂତନ ଭିଡ଼ିଓ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ ଏବଂ ଆପଣ କେଉଁ ସାର ବ୍ୟବହାର କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କହନ୍ତୁ। ଗୋଟେ ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ, ଚାଷୀ ଭାଇମାନଙ୍କ ସହ ସେୟାର କର। ନର୍ମାଲି NPK ବା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମର ଯେଉଁ କମ୍ବିନେସନ୍ ଆସିଥାଏ, ଉଭୟ ଦାନା ବା ଗ୍ରେନ୍ୟୁଲ୍ସ ଫର୍ମରେ ଏବଂ ଉଭୟ ପାଉଡ଼ର ଫର୍ମରେ ବା ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର WSF ଫର୍ମରେ ଆସିଥାଏ, 19-19-19 ଆସିଥାଏ। ମାନେ ଯବକ୍ଷାରଜାନ ସେଇ NPK 19-19-19 ସାରରେ 19% ରହୁଛି, ଫସ୍ଫରସ୍ ମଧ୍ୟ 19% ରହୁଛି ଏବଂ ପୋଟାସିୟମ୍ ମଧ୍ୟ 19% ଥାଏ। ଆପଣମାନେ ଜାଣିଥିବେ। ସେହିପରି ଆମେ କହିଲେ ବିଭିନ୍ନ NPK ସାରରେ ଉପାଦାନ ଜାଣିପାରିବେ। ଯେମିତି NPK 19-19ରେ ହେଲା, ସେମିତି NPK 12-61-0ରେ ଅଛି, NPK 005234ରେ, NPK 13-0045ରେ, NPK 000050ରେ, NPK 12-61-00 ଇତ୍ୟାଦିରେ। ସେମିତି ହିଁ NPKର ପରସେଣ୍ଟେଜ୍ ଏଜ୍ ପର୍ ଗାଇଡ଼ଲାଇନ୍ ଆପଣଙ୍କୁ କୁହାଯାଇଛି। ଚାଲନ୍ତୁ ଆଗକୁ ଜାଣିବା ଆମେ ବିଭିନ୍ନ ସାରରେ ଥିବା ଖାଦ୍ୟ ଉପାଦାନ ଶତକଡ଼ା ହିସାବରେ, ପରସେଣ୍ଟେଜ ହିସାବରେ। ଆମେ ରାସାୟନିକ ସାରର ବିଭିନ୍ନ ସାରରେ ଥିବା ଖାଦ୍ୟ ଉପାଦାନ ବିଷୟରେ ଜାଣିବା। ଆମୋନିୟମ୍ ସଲଫେଟ୍, ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ରହୁଛି 20.6%, ପାଖାପାଖି 21%, ଏବଂ ଫସ୍ଫରସ୍ ରହୁନାହିଁ, ପୋଟାସିୟମ୍ ମଧ୍ୟ ରହୁନାହିଁ, କ୍ୟାଲସିୟମ୍ ମଧ୍ୟ ରହୁନାହିଁ, ମ୍ୟାଗ୍ନେସିୟମ୍ ମଧ୍ୟ ରହୁନାହିଁ। ସଲଫର ରହୁଛି 24%। CAN ବା କ୍ୟାଲସିୟମ୍ ଏମୋନିୟମ୍ ନାଇଟ୍ରେଟ୍, ଯାହା ସୁନା ମଧ୍ୟ କହିଥାଉଁ, ଏଇଥି ସାରରେ ବହୁତ ବହୁତ କମ୍ପୋନେଣ୍ଟ ରହିଥାଏ। କେଉଁ କେଉଁ ଫିଲ୍ଡରେ ଅଧିକା, ଟିକେ କମ୍ ବି ରହିଥାଏ। ତେଣୁ ଯବକ୍ଷାରଜାନ 26ରୁ 27% ରହିଥାଏ ଏବଂ କ୍ୟାଲସିୟମ୍ 8%, ମ୍ୟାଗ୍ନେସିୟମ୍ 4%। ୟୁରିଆରେ ରହିଛି ଯବକ୍ଷାରଜାନ 46%। ୟୁରିଆରେ ରହୁଛି ଯବକ୍ଷାରଜାନ 46% ଏବଂ ଆଉ କୌଣସି ଉପାଦାନ ଏହି ସାରରେ ଦେଖିବାକୁ ମିଳିନଥାଏ। ସିଙ୍ଗଲ ସୁପର ଫସ୍ଫେଟ୍ ବା SSPରେ ରହୁଛି ଫସ୍ଫରସ୍ 16ରୁ 18% ଏବଂ କ୍ୟାଲସିୟମ୍ 20% ଏବଂ ସଲଫର 12% ରହୁଛି। ମୁସରି ଫସ୍ରେ ଫସ୍ଫରସ୍ 20ରୁ 23% ଏବଂ କ୍ୟାଲସିୟମ୍ 33% ରହୁଛି। ମ୍ୟୁରେଟ୍ ଅଫ୍ ପଟାସରେ ପୋଟାସିୟମ୍ 58ରୁ 60% ରହୁଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଏବେ ହିଁ କରିଦିଅନ୍ତୁ। ଚାଷ ସମ୍ବନ୍ଧୀୟ ଭଲ ଉପଯୋଗୀ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଏବଂ DAPରେ ରହୁଛି ଯବକ୍ଷାରଜାନ 18%, ଫସ୍ଫରସ୍ 46% ଏବଂ ଶ୍ୟାମଲା ସାରରେ ରହୁଛି ଯବକ୍ଷାରଜାନ 15%, ଫସ୍ଫରସ୍ 15% ଏବଂ ପୋଟାସିୟମ୍ ମଧ୍ୟ 15%। ଏବଂ ଗ୍ରୋମୋର ରହୁଛି। ଗ୍ରୋମୋର ଦୁଇ ପ୍ରକାର। ପ୍ରଥମ ଗ୍ରୋମୋର ଯଦି କହିବା, 14-35-14, ମାନେ ଯବକ୍ଷାରଜାନ 14%, ଫସ୍ଫରସ୍ 14%, ପୋଟାସିୟମ୍ ମଧ୍ୟ 14%। ଏବଂ ଗ୍ରୋମୋର ଆଉ ଗୋଟେ ରହୁଛି 28-28-0, ଯାହାକୁ କହୁଛେ ଯବକ୍ଷାରଜାନ 28%, ଫସ୍ଫରସ୍ 28% ଏବଂ ପୋଟାସିୟମ୍ ନିଲ୍ ବା ସେଇଥି ରହୁନାହିଁ ସେଇ ଉପାଦାନରେ। ଏବଂ ଇଫକୋର ଗୋଟେ ସ୍ପେଶିଆଲ ସାର ଆସେ, ସେଇଥି ରହୁଛି 10% ଯବକ୍ଷାରଜାନ, ଫସ୍ଫରସ୍ 26% ଏବଂ ପୋଟାସିୟମ୍ ମଧ୍ୟ 26%। ଚାଷୀ ଭାଇ, ଯଦି ଏମିତି ହିଁ ଆପଣ ଯଦି ଜାଣିପାରିବେ ବିଭିନ୍ନ ସାରର ଥିବା ଉପାଦାନ, ତାହେଲେ ଚାଷ ପାଇଁ ବହୁତ ସରଳ ହେଇଯିବ। କେଉଁ ଷ୍ଟେଜରେ କେଉଁ ସାର ଦେଲେ ଗଛଟି ଆମର ଅମଳ ଭଲ କରିବ, ଗଛର ସବୁଜ ସୁନ୍ଦର ଭଲ ରହିବ, ତାହା ମଧ୍ୟ ଆପଣ ଜାଣିପାରିବେ। ଚାଷୀ ଭାଇ, ଯଦି ଆପଣ ମାନେ ଚାହୁଁଛନ୍ତି ଜୈବିକ ସାରର, ଅର୍ଥାତ୍ ଗୋବର ଖତ, ଛେଳି ମେଣ୍ଢା ଖତ, କୁକୁଡ଼ା ଖତ, କମ୍ପୋଷ୍ଟ, ଜିଆ ଖତ, ପିଡ଼ିଆ, ବିଭିନ୍ନ ଜଡ଼ା ପିଡ଼ିଆ, ନିମ୍ବ ପିଡ଼ିଆ, ବାଦାମ ପିଡ଼ିଆ, ମହୁଲ ପିଡ଼ିଆ, ଏଇ ସବୁଥିରେ କେତେ ରହୁଛି ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଯୋଗାଇ ଦେବି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଏମିତି ଚାଷ ସମ୍ବନ୍ଧୀୟ ନୂତନ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।